ସେଇଟା।
ଛାପା ଶାଢ଼ୀ ତାଙ୍କର। ମୁଁ ଆଗ ଭାବିଲି ଏଇଟା ଏମ୍ବ୍ରଏଡରୀ ଦେଇଛି, କିଣି ସାରିଲା ପରେ କହିଲା ନାଇଁ, ଛାପା ଶାଢ଼ୀଟା।
ହଁ,
ମୁଁ ଛାପା।
ଏଇଟା ଭଲ ହେଇଛି। ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି ନା? ନା, ଏଇଟା ଭଲ ହେଇଛି।
ହଁ, ଛାପା ଶାଢ଼ୀ।
ହୁଁ, ଏଇଟା ଭଲ ଅଛି।
ଏଇଟା ଅଛି ସେ ଯୋଉ ରେଡ୍ ହ୍ୱାଇଟ୍ ଯୋଉ କଟନଟା, ପୁରା ସଫ୍ଟ।
ଏଇଟା ପୁରା ସଫ୍ଟ କଟନ୍।
ଏଇଟା ପୁରା ସଫ୍ଟ ଥିଲା ତ ଛୋଟ ଛୋଟ ପିନ୍ଧିବି ବୋଲି ଆଣିଥିଲି।
ସଫ୍ଟ ଅଛି। ମିନୁ ଶାଢ଼ୀ। ଏଇ ଶାଢ଼ୀଟା ଭଲ ଦେଖାଯାଉଛି, ଭାରି ସୁନ୍ଦର ଅଛି।
ଏଇଟା
ଏଇଟା ପିନ୍ଧିଦେବୁ, ଏଇ ପୂଜାରେ ପିନ୍ଧିଦେବୁ।
ଏଇଟା ଲିନନ୍ ବାଲା।
ଆଚ୍ଛା, ଏଇଟା
କଣ ମଧୁବନୀ।
ମଧୁବନ। ହୁଁ, ବଢ଼ିଆ ଅଛି, ନାଇସ୍। ମଧୁ ମ୍ୟାମ୍ ନୁହଁ, ଦୁଷ୍ଟ।
ମଧୁବନୀ।
ଏଇଟା ବଢ଼ିଆ ଅଛି, ବଢ଼ିଆ ଅଛି। ଏଇ ଟ୍ରେଡ଼ିସନାଲ୍।
ନାଇଁ, ହାତ ବୋଲ, ହାତ ଲାଗିବ ତ, ହାତ ବୋଲ ଚାଲିଗଲା।
କାଲକାଟାର ଅଳତା ଖୁକୁମଣି। ଇଏ ଫିଟିଂ ହେବାକୁ ଯିବେ
ତମର କଣ ଆଣି ସାରିଲଣି ବ୍ଲାଉଜ ଯୋଉଦିନ?
ନା? ହଁ, ଡୁଗୁର ଖାନା ଆସିଗଲା, ଛତୁଆ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଚାହା ବସେଇ ଦେଇଛି, ବସେଇ ଦେଇନି, ସରି, ବସଉଛି। ଆଉ ଡୁଗୁ ସେପଟେ। ଆଉ ଇଏ ଛେଚା ନା ଆସିଛି, ହେଇଗଲାଣି କେତେ ଦିନ, ତ ମୁଁ ଆକୁ ଦେଖେଇ ନଥିଲି। ହଁ, ଦେଖେଇଛି ବୋଧେ, ମନେ ପଡ଼ୁନି। ତ ଏଥିରେ ଛେଚିବାକୁ ନା ଭାରି ବଢ଼ିଆ ଲାଗୁଛି, ସିରିୟସଲି। ଦୁଇଥର ଛେଚିଦେଲେ ଏମିତି ପୁରା ପ୍ଲେନ୍ ହେଇଯାଉଛି। ମୋତେ ଟିକେ କଷ୍ଟ ହେଉଛି, କାରଣ ମୋ ହାତ ଯେହେତୁ ଟିକେ ଫ୍ରାକ୍ଚର୍ ହ୍ୟାଣ୍ଡ, ମୋର ରାଇଟ୍ ହ୍ୟାଣ୍ଡ, ତ ମୋତେ ଛେଚିବା ପାଇଁ ଟିକେ କଷ୍ଟ ହେଉଛି। ବହୁତ ହେଭି ଅଛି। ତ ତୁଷାରକୁ ମଗେଇଛନ୍ତି କେଉଁଠି ମୋର ମନେ ନାହିଁ, କିନ୍ତୁ ଅନଲାଇନ୍ ଥିଲା। ରାଧେ ରାଧେ ସମସ୍ତଙ୍କୁ, good morning and welcome to my channel. ହଁ, ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ଖାଇସାରିଲାଣି, ଆଉ ଦୀପା ଆସିଲା ଏବେ 7ଟା, ସକାଳୁ ସକାଳୁ ଆସିଲା। ଆଉ ଝିଅ ସବୁ ଡାନ୍ସ କରୁଛି ସେ ରୁମ୍ରେ, ଆଲେକ୍ସା ସାଙ୍ଗରେ ଡାନ୍ସ ଚାଲିଛି, ବମ୍ ଡିଗି ଡିଗି ବମ୍ ବମ୍। ଆଉ ମୁଁ ସେ ଲାଗି ଡୋରଟା କ୍ଲୋଜ୍ କରିଦେଲି କି ନହେଲେ ପୁରା ଟୋଟାଲ୍ ଯାକ ଗୀତ ଶୁଭୁଛି। ଆଉ ତୁଷାର ସେଠି ବସିକି କ'ଣ ତାଙ୍କର ଚଲେଇଛନ୍ତି, କ'ଣ ଫିଲ୍ମ ବୋଧେ ଦେଖୁଛନ୍ତି। ଆଉ ମୁଁ ଅବିକା ଚାହା ବସେଇଛି, ଦେଖିବା ତାପରେ କ'ଣ କରିବା ଆଉ। ହଉ, ମୁଁ ଛେଚା କହୁଥିଲି ନା, ବାବାରେ, ଏଇଟା ଏତେ ହେଭି ଅଛି, ପୁରା ଷ୍ଟ୍ରଙ୍ଗ ଅଛି। କ'ଣ ମୁଁ ଜାଣିନି, ଏଇଟା ପଥର, ସରି, ମୁଁ ଫାଷ୍ଟ ମାର୍ବଲ ଭାବୁଥିଲି, ତ ଏଇଟା ପଥରଟା ଛେଚି ଯାଇଛି କେମିତି ଦେଖୁଛନ୍ତି, ବହୁତ ହେଭି ଷ୍ଟ୍ରଙ୍ଗ। ଅନଲାଇନ୍ ମଗେଇଛନ୍ତି, ବଟ୍ କେଉଁ ଆପ୍ରୁ ମଗେଇଛନ୍ତି କି କେଉଁଠୁ ମଗେଇଛନ୍ତି ମୁଁ ଜାଣିନି। ଆରେ, ମୁଁ କବାଟଟା ଏଇଥିପାଇଁ କ୍ଲୋଜ୍ କରିଦେଲି, ଗୀତ ସବୁ ଶୁଭୁଛି ତ ଜୋରେ, ସେଥିପାଇଁ ନାଇଁ ମୁଁ ବସି ଭୁଲିଗଲି। ଆଉ ବାସ୍ ଏମିତି ଚାଲିଛି। ଆଉ ମୁଁ ଏଠି ଗୋଡ଼ ଦେଇକି ଏମିତି ରଖିକି ବସ୍ ଛିଡ଼ା ହେଇଛି, ତ ଦୀପା ପଚାରିଲା କ'ଣ ହେଇଛି, ମୁଁ କହିଲି କିଛି ହେଇନି। ଟେନସନ୍ ହେଲା, କ'ଣ ହେଇଛି, ମୁଁ କହିଲି ନାହିଁ, ଖାଲି ଏମିତି ହେଇଛି। ମୋ କଥା ଶୁଭୁଛି କି ନାହିଁ କେଜାଣି। ଫେସ୍ ପୁରା ତ ଖତରନାକ ଦେଖାଯାଉଛି। କେଉଁଠୁ ଲାଇଟ୍ ପଡ଼ୁଛି, କେମିତି ଲାଇଟ୍ ପଡ଼ୁଛି। ମୁଁ ଚୁଟିଟାକୁ ନା କେମିତି କ'ଣ ଗୋଟେ ପଛରେ ଏମିତି ନେଇକି ଖାଲି କ୍ଲଚର୍ ମାରିଦେଇଛି, କିଛି ବନ୍ଧା ବନ୍ଧି କରିନି ଟେକିକି। ମୋ ଭଏସ୍ ଶୁଭୁଛି କି ନାହିଁ? ଏବେ ଶୁଭିଲା ବୋଧେ, ଏବେ ଟିକେ ଜୋର ହେଇଗଲା, ହେଲେ ୟା ପୂର୍ବରୁ ପୁରା ସ୍ଲୋ ଥିଲା ଭଏସ୍, ମୁଁ ଏବେ ଭାବୁଛି। ହଉ, ଚାହା ଫୁଟୁ, ମୁଁ ଯାଉଛି ରୁମ୍କୁ। ଆଉ ଏପଟେ ତ ଦୀପା ଆସିକି ନହେଲେ ବନ୍ଦ ବାନ୍ଦ କରିଦେବ, ଦେଖିବା। ବାବାରୁ, ୟାକୁ ଟେକିବା ପାଇଁ ମୋ ହାତରେ ଏନର୍ଜି ନାହିଁ। ମୋର ଏ ହାତ ଭଙ୍ଗା ହାତ ନା, ଭଙ୍ଗା ହାତ ମୋର, ତେଣୁ ମୋ ହାତରେ ଏନର୍ଜି ନାହିଁ, ୟାକୁ ଟେକା ଟେକି ପାଇଁ ଭାରି କଷ୍ଟ ହେଉଛି। ହଉ, ଚାୟ ଫୁଟିଛନ୍ତି, ଆମେ ଚାଲିଛନ୍ତି କ'ଣ ଗୋଟେ ଖାନା ଖାଇବା। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବି, କାହିଁକିନା ପେଟ ପ୍ରବଳ ପେନ୍ ହେଉଛି। ମୋତେ ଲାଗୁଛି ଏସିଡ଼ିଟି ହେଉଛି, କାରଣ ମୁଁ ଚିଆ ସିଡ୍ କିଛି ଦିନ ହେଲା ପିଉନି, ଆଉ ସେଥିପାଇଁକା ଦେଖିବା। ଚାଲି ଆଉ ଠାଇ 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 ଠାଇ। ତ ମୁଁ ଆସିଗଲି। ମୁଁ ନା ଏବେ ଟିକେ ବସି ସିଡ୍ ପିଇଛି, ଚିଆ ସିଡ୍ ପକା ହେଇନି ରାତିରେ, ତ ଏଟାକୁ ଇଏ ହେଇଯାଏ ସାଙ୍ଗେ ସାଙ୍ଗେ ନା 15-20 ମିନିଟ୍ରେ, ତ ମୁଁ ଆକୁ ପକେଇଦେଲି, ଟିକେ ପିଇ ଦେଉଛି। ଆଉ ଲେମ୍ବୁ ପକେଇଦେଲେ କି ଖଟା, ଓହୋ, ଦାନ୍ତ କ'ଣ। ଏମିତିରେ ମୋତେ ଏଇଗୁଡ଼ା ଭଲ ଲାଗେନି, ବଡ଼ କଷ୍ଟ ଏଇଟା ପିଇବାରେ। ହଉ, ପିଇଦେବା। ସିଭିୟର୍ ଏସିଡ଼ିଟି ହେଉଛି, ମାନେ କାହିଁକି ଏବେ ହେଉଛି ମୁଁ ଜାଣିନି, ମୋତେ ଲାଗୁଛି ଏସିଡ଼ିଟି ଗ୍ୟାସ୍ ହେଉଛି, ପ୍ରବଳ ପେଟ ପେନ୍ ହେଉଛି।
ତ ଖାଲି ପେଟରେ ଏମିତିରେ କାହିଁ କହୁଛି ମୁଁ ଜାଣିନି। ହଉ, ମଣିଷ ମାତ୍ରକେ ବର୍ତ୍ତମାନ ରୋଗ ହେଲାଣି ଘରେ ଘରେ। କ'ଣ ମଣିଷ କରିବ କିଛି ବୁଝି ହେଉନି। ଏତେ ପ୍ରକାରର ରୋଗ ମଣିଷଙ୍କୁ ବର୍ତ୍ତମାନ ଘାରିଲାଣି, ମଣିଷର ଅବସ୍ଥା ଖରାପ ହେଇଯିବ। ଛାନିଆ, କିଛି ଖାଇବାକୁ ଡର ଲାଗୁଛି, କିଛି ଗୋଟେ କ'ଣ କଲାବେଳକୁ ଡର ଲାଗୁଛି। ମୋତେ ଲାଗିଲା ଗୋଟେ କ'ଣ ଭାସିଲା ପରି ତ ନୁହଁ। କେତେ ଜୋର ଆୱାଜ ହେଇଛି।
ଯିବି।
ନାଇଁ, କୁଆଡ଼େ ଯିବୁନି ତ ନାଇଁ।
ଯାହା ଢାଳିଦେ।
ଖାଇବୁ ଛେଚମ ଛେଚା କୁଟମ କୁଟା। ଆ ଏଇଠି ମାମା, ଏଇଠି ସିଆଡ଼କୁ ଜମା ଯାଆନି, ସେଠି ସୁ ସୁ ହେଇଯିବୁ, ଜମା ସିଆଡ଼କୁ ଯିବୁନି ମାମା। ଲୋ ମା ଲୋ, ଅଳତା, କାଲକାଟା ଅଳତା।
ସେଇଟା
କ'ଣଟା? ନକଲି ପ୍ରତି ସାବଧାନ। ଲୋ ମା ଲୋ, ଏ ଓଡ଼ିଆରେ ବି ଲେଖା ହେଇଛି। ଆଉ ଏଥିରେ ଓଡ଼ିଆରେ ବି ଲେଖା ହେଇଛି।
ସେମାନେ ଲେଖୁଥିବେ ନା କଣ ଲେଖା ହେଇଛି ଓଡ଼ିଆରେ ପୁରା।
ଖୁକୁମଣି, ଖୁକୁମଣି, ଖୁକୁମଣି।
ତାଙ୍କର କହୁଥିବେ ଲାଙ୍ଗୁଏଜ।
ଆଚ୍ଛା, ଓଡ଼ିଆରେ ଲେଖିଛନ୍ତି। ଆଲତା, ଆଲତା, କାଲକାଟା ଅଲତା। ଆମ ଯୋଉ ଓଡ଼ିଆ ମାନେ ସବୁ ଯାଉଛନ୍ତି ନା, କାଲକାଟାର ଅଳତା ଖୁକୁମଣି। ଏ କାଚ ବୋଟଲ ବୋଧେ ନା? ହଁ, ପୁରା ଖଟକିନି ଆୱାଜ ହେଲା। ହୁଁ, ଇଏ ଫିଟିଂ ହବାକୁ ଯିବେ।
ତମର କଣ ଆଣି ସାରିଲଣି ବ୍ଲାଉଜ?
ନା, ସେଦିନ ଦେଇଦେଲା।
ଦେଇଦେବ ଯୋଉଦିନ ଆଣିବାକୁ ଯିବ ସେଇଦିନ ଦେଇଦେବ।
ଆଉ ଖୋଲିଦେ, ଖୋଲିକି ଦେଖିଦେ।
ହଁ।
ଦୁପଟା ସଫ୍ଟ ଅଛି ନା, ପୁରା ଦୁପଟା ଦେଖିକି ଲାଗୁଛି।
ଦୁପଟାଟା ବଢିଆ ହେଇଛି ବା। ଦୁପଟାଟା ହିଁ ତାର ସବୁଠୁ ଭଲ ହେଇଛି। ଦିଟା ମଝିରେ ଏମିତି ପ୍ରିଣ୍ଟ ଆଉ ଦିପଟ ସାଇଡଟା ପ୍ଲେନ୍।
ହଁ,
ଲମ୍ବା ବି ଅଛି।
ଲଙ୍ଗ ଅଛି ପୁରା। ଏଇଟା କରିଦେବି, ଗଣେଶ ପୂଜା ଦିନ ପିନ୍ଧିଦେବି। ଆଉ ବନେଇ ପାରିଲେ ହେଲାନି।
ବନେଇବ।
ନାଇଁ, ବନେଇ ପାରିଲେ ହେଲାନି।
ନହେଲେ ତମର କଣ କୋଉ ଗୋଟେ ମାପ ଦେଇଦବ, ମୁଁ ହଉଛି ଦେଇଦେବି ନହେଲେ।
ଆଁ,
ସିଏ ସାଙ୍ଗେ ସାଙ୍ଗେ ଦେଇଦେବ, 3 ଦିନ 4 ଦିନରେ କହିଲେ ଦେଇଦେବ।
ଦେଇଦେବ। ମୋର କିନ୍ତୁ ଡ୍ରେସ୍ ଯେତକ ସବୁ ଏତିକି ହାତ।
ହଁ, ହେଲା ଆଉ।
ମୁଁ ନର୍ମାଲ ହାତ, ମତେ କାଇଁ ଭଲ ଲାଗେନି।
ମତେ ଡ୍ରେସ୍ କରନ୍ତି ସବୁ।
ହଁ, ପ୍ରାୟ ମୁଁ ଦେଖିଛି ଏତିକି ହାତ ସବୁ କରିଥାନ୍ତି,
ମୁଁ ଖରା ପାଇଁ ମୁଁ ଏକ ତ ପିନ୍ଧେନି, ତାପରେ ଏବେ ଅଭ୍ୟାସ ହେଇଗଲା, ଆଉ ପିନ୍ଧେନି।
ଭଲ ଲାଗେନି। କଣ ଲାଗିବ ଯେ। ଆଚ୍ଛା, ଏଇଟା ପ୍ୟାଣ୍ଟ ପିସ୍ ନାଇଁ କି?
ହଁ।
ପ୍ୟାଣ୍ଟ ପାଲାଜୋ ପ୍ୟାଣ୍ଟ ବି ହବ ଆଗରୁ ଭାରି। ହଁ ହୁଁ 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 ନାଇସ୍।
ହଁ, ପାଲାଜୋ ନହେଲେ ସିଗାରେଟ ପ୍ୟାଣ୍ଟ କଣ ଗୋଟେ କଲେ ଭଲ ଲାଗିବ। ଆଉ କିଛି କାମ ତ ଏତେ ନାହିଁ ଆଉ।
ନା, ମୋ ପାଖରେ ଏଇ ଟାଇପ୍ର ଟିକେ ପିଚ୍ କଲର୍ର ଅଛି, ମାନେ ଏଇ ଟାଇପ୍ର ପ୍ରିଣ୍ଟ, ଏଇ ଯେମିତି ହେଇନି।
ହଁ।
ମୁଁ ସାବିତ୍ରୀ ବ୍ରତରେ ଥରେ ପିନ୍ଧିକି ମନ୍ଦିର ଯାଇଥିଲି, ଭାଇ ନେଇକି ଆସିଲା। କୋଉଠୁ ସେଟା? କୁଇନ୍ସ କଲେକ୍ସନ୍। ଭଲ ଥିଲା, ସିମ୍ପଲ୍।
ସେଇଗୁଡା ସବୁ ଏଇ।
ମାମୁନୁ ଗାର ଅଛି କି ବେଡ଼୍ରେ? Alexa, please stop. Thank you.
5 ଟଙ୍କା
ଆରେ, ଏ ବର୍ଡ଼ର ଭଲ ରହିବ ଏଇଠୁ ଏତିକି।
ହଁ, କିଛି ଖରାପ ଲାଗିବନି। 500 ଟଙ୍କା ନେଲା।
ମୋଡ଼ି ହବ ମ, ତାକୁ ଲଗେଇବାକୁ ଏଟା ଲଗେଇଦେବୁ।
ବ୍ଲାକ୍ କଲର୍ ମତେ ହଁ, ଫଲ୍ ତ ଲାଗିବ, ଫଲ୍ ନ ଲାଗିଲେ।
ଇଏ କ'ଣ ସେଟା ତ ଫଲ୍ସ ଲଗେଇଦେଲେ, ଆର ଆଞ୍ଚଲଟା ଫଲ୍ସ ଲଗେଇଲେ ଠିକ୍ ରହିବ, ନହେଲେ ମୋଡ଼ି ହବ, ମୋଡ଼ି ହବ ହେଲା।
ମୁଁ ମେହେନ୍ଦି ଲଗାଉଛି ମାମା,
ହଁ ବା।
ହୁଁ,
ମୁଁ ମେହେନ୍ଦି
ଏଇଟା ତା
ବଢ଼ିଆ
ଲଗାଉଛି
ଆଞ୍ଚଲଟା ପ୍ଲେନ୍ ଅଛି।
ହେଇଛି, ସିମ୍ପଲ୍ ସବୁ।
ମାମା, ମୁଁ ମେହେନ୍ଦି ଲଗାଉଛି।
ଓ ମାମା, ହଉ ଠିକ୍ ଅଛି।
ଏଥିରେ
ଦେଖିଲୁ, ଏ ଶାଢ଼ୀ ଭଲ ଲାଗୁଛି ମାମା?
ହଁ, ସବୁ ହଁ।
ଭଲ ଲାଗୁଛି। ହଁ, ଏବେ ତୁ ସବୁ କହିବୁ, କାରଣ ତୋତେ ଗାଳି ନଦେଲେ ଏବେ ତୁ ସବୁ କହିବୁ। ଭଲ ଲାଗୁଛି।
500 ଟଙ୍କା ନେଲା ଏଇଟା।
500 ଟଙ୍କାରେ ବଢ଼ିଆ ହେଇଛି,
ଆରେ ମାମା,
500 ଟଙ୍କା ଭଲ ହେଇଛି।
ବଢ଼ିଆ ହେଇଛି ଶାଢ଼ୀ, ସିରିୟସଲି।
ଇଂଲିଶ ପ୍ୟାଣ୍ଟ କିଣିଛି, ଡ୍ୟାନ୍ସ କିଣି ଦେଇଛି କାଲି ଦୋକାନରେ କିଣିଛି।
ଆଁ, ହଁ,
ହେଲା।
ଆଜି ଦୋକାନ ବନ୍ଦ ନା, ସେଥିପାଇଁ।
ଆଉ ଏଇ ଏଇଟା ଏବେ ଦେଖ, ସେଟା ଛାପା ଶାଢୀ ତାଙ୍କର।
ସେଇଟା।
ମୁଁ ଆଗ ଭାବିଲି ଏଇଟା ଏମ୍ବ୍ରଏଡରୀ ଦେଇଛି, କିଣି ସାରିଲା ପରେ କହିଲା ନାଇଁ, ଛାପା ଶାଢୀଟା।
ହୁଁ,
ମୁଁ ଖୋଲିଲି,
ଏଇଟା ବି ଭଲ
ଏଇଟା ଭଲ ହେଇଛି।
ଛାପା।
ହେଇଛି।
ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି।
ହଁ, ତିନିଟା ଅଙ୍କ ଭଲ ହେଇଛି।
ନା, ନା, ଏଇଟା ଭଲ ହେଇଛି।
ହଁ, ଛାପା ଶାଢୀ ସେ।
ହୁଁ, ଏଇଟା ଭଲ ଅଛି।
ଆରେ ମୋ ଛାପା ଶାଢୀ।
ଏଇଟା ଅଛି ସେ ଯୋଉ ରେଡ୍ ହ୍ୱାଇଟ୍ ଯୋଉ କଟନଟା ଯୋଉ ସେଟା
ଏଇଟା ପୁରା ସଫ୍ଟ କଟନ୍।
ଏଇଟା ବି ଭଲ ଲାଗୁଛି।
300 ଟଙ୍କା, 300 ଟଙ୍କା।
300 ଟଙ୍କା। ଆବେ ୟାର ଲେନ୍ଥ ଥିବ ଟି?
ହଁ, ସବୁ ଅଛି, ମାପା ହେଇକି ଆସିଛି।
ଏଇ ଏତିକି କମ୍ ଦେଖାଯାଉଛି କଣ?
କପଡ଼ା ପତଲା ଅଛି ନା, ସଫ୍ଟ।
କପଡ଼ଟା
ଦେଖାଯାଉଛି କେମିତି? ଇଏ ଶାଢ଼ୀଟା 300 ଟଙ୍କାରେ।
ଏଇଟା ସବୁଠୁ ଅଧିକ ନେଲା ବୋଧେ ନାଇଁ? ଏଇଟା ୟା ପରେ ଏଇଟା
ଏଇଟା କଟନ୍ ନା କି?
କଟନ ପୁରା।
ଏଇଟା ନର୍ମାଲ କଟନ୍ଟା। ହଁ, ମିନୁ ଶାଢ଼ୀ ଆଉ।
ଏଇଟା ଯୋଉ ପୁରା ସଫ୍ଟ ଥିଲା ତ ଛୋଟ ଛୋଟ ପିନ୍ଧିବୁ ଆଣିଥିଲି।
ସଫ୍ଟ ଅଛି ମିନୁ ଶାଢ଼ୀ। ଏଇ ଶାଢ଼ୀଟା ଭଲ ଦେଖାଯାଉଛି, ଭାରି ସୁନ୍ଦର ଅଛି।
ଏଇଟା
ଏଇଟା ପିନ୍ଧିଦେବୁ, ଏଇ ପୂଜାରେ ପିନ୍ଧିଦେବୁ।
ଏଇଟା ମିନୁ ମାନଙ୍କର
ଆଚ୍ଛା, ଏଇଟା
କଣ ମଧୁବନୀ।
ମଧୁବନ। ବଢ଼ିଆ ହେଇଛି, ନାଇସ୍।
ମଧୁ କହିଲେ
ମଧୁ ମ୍ୟାମ୍ ନୁହଁ, ଦୁଷ୍ଟ।
ମଧୁବନୀ।
ଏଇଟା ବଢ଼ିଆ ଅଛି,
ଏଇଟା ତ ମେହେନ୍ଦି ଆରେ ମୋ
ବଢ଼ିଆ ଅଛି। ଏ ଟ୍ରେଡ଼ିସନାଲ୍ ୱାର୍କ ହେଇଛି ବୋଲି ବେଶୀ ଭଲ ଲାଗୁଛି ହେଲା, ବଢ଼ିଆ ହେଇଛି।
ଏଇଟା ବି ଭଲ ହେଇଛି ମା।
ମାମା, ଗୋଡ଼ ଗୋଡ଼ ବାଜିବ।
ତାଙ୍କର ଏଇ ମଧୁବନୀ କଣ ରାଧା କୃଷ୍ଣଙ୍କର କଣ ସବୁ ଇଏ ତ ସେ ସେଥିପାଇଁ
ଏଇଟା ବି
ବଢ଼ିଆ ହେଇଛି, ସେଟା ବଢ଼ିଆ ହେଇଛି।
ମଧୁବନୀ ତା ନାଁ। ସେଇ ୟାରି ବ୍ଲାକ୍ଟା ହଉଛି ଆଉ ସେମଟା ଖାଲି ବ୍ଲାକ୍ ଅଛି।
ହୁଁ, ଏଇଟା ଭଲ ଅଛି। ଏଇଟା ଟିକେ ଅଫ୍ ହ୍ୱାଇଟ୍ ଟାଇପ୍ର ନା, ସେଟା ହ୍ୱାଇଟ୍ଟା, ଅଫ୍ ହ୍ୱାଇଟ୍ଟା ବଢ଼ିଆ ହେଇଛି।
ହଁ, ହ୍ୱାଇଟ୍।
ଏଇଟା ତୋର।
ସେ ପୂଜା ପୂଜାରେ ପିନ୍ଧି ପାରିବେନି ବ୍ଲାକ୍ରେ ହେଲେ ନା, ସେଥିପାଇଁ।
ହୁଁ।
ମୁଁ ମତେ ପେଟିକୋଟ୍ ଭାରି ଇଚ୍ଛା। ପେଟିକୋଟ୍ ଆଣିଛି।
ଏ ଯୋଉ
ମୁଁ ଯାଇଥିଲା କହିଛି ପେଟିକୋଟ୍ କଣ କରିବି? ମୁଁ କହିଲି ନା ନା, ମତେ ଶାଢ଼ୀ
ଏମ୍ବ୍ରଏଡରୀ ବାଲା ପେଟିକୋଟ୍।
ପେଟିକୋଟ୍ଟା ନିହାତି ଦରକାର, ସେ ହଜିଯାଉଛି ଯୋଉ ଟେନସନ୍।
ହୁଁ, ଏ ବଢ଼ିଆ ବଢ଼ିଆ ଆଣିଛି ଆଉ। ଆଉ ହ୍ୱାଇଟ୍ ନେଇ ଆଇଲୁନି ଗୋଟେ, ଏଇ ଅଫ୍ ହ୍ୱାଇଟ୍ ଟାଇପ୍ର ନେଇ ଆସିଥାନ୍ତା ଗୋଟେ, ଭଲ ଲାଗିଥାନ୍ତା।
ନଥିଲା ନଥିଲା ନଥିଲା।
ଏ ବ୍ଲାକ୍ଟା ପ୍ଲେନ୍ ନା? ନା, ଇଏ ବି ଏମ୍ବ୍ରଏଡରୀ ହେଇଛି।
ନାଇଁ, ମୁଁ ଆଣିନଥାନ୍ତି।
ଲେ
ଲେନ୍ଥ ଫେନ୍ଥ ଦେଖିଛୁ ଠିକ୍ ସେ?
ହଁ, ବଡ଼ ଅଛି ତାର ନର୍ମାଲ ତ ବହୁତ ବଡ଼, ପୁରା ବଡ଼ ବଡ଼। ଦାଦା ଆସିବା ପୂର୍ବରୁ ଆସିକି ଲୁଚେଇ
ବଢ଼ିଆ ହେଇଛି। ଦେଖେଇଲୁ କିଛି।
ପୁରା ମେହେନ୍ଦି କଣ କଣ ଲଗଉ
ମୋର ଚାକିରି।
ଏଇ ଶାଢ଼ୀଟା 300 ଟଙ୍କାରେ ବହୁତ ବଢ଼ିଆ ହେଇଛି।
300 ଟଙ୍କା ବି ହେଇନଥିବ ଭାରି କମ୍।
ଏର ପ୍ରାଇସ୍ ଲେଖା ହେଇନି କିନ୍ତୁ, ଲେଖୁନାହାନ୍ତି।
ଏଇଟା ନେଇଗଲା ଟିକେ ଅଧିକ, 600 ନେଇଗଲା।
ସେଇଟା ପିଓର କଟନ୍, ସେଇଟା ବ୍ରାଣ୍ଡ ଶାଢ଼ୀ, ମିନୁ ଶାଢ଼ୀ। ଆଉ ସେଇ ଶାଢ଼ୀଟା ବି ଭଲ ଲାଗୁଛି ହେଲା, ସେଇଟା ପୂଜା ଫୂଜାରେ ପିନ୍ଧିବାକୁ ଭଲ ଲାଗିବ। ଏ ଶାଢ଼ୀଟା ମୋତେ ଭଲ ଲାଗିଲା, ପର୍ସନାଲି ଭଲ ଲାଗିଲା, କଲର୍ଟା ବଢ଼ିଆ ହେଇଛି।
ଏଇଟା ନା, ଆରେ ମୁଁ ତାକୁ ଭାବିଲି ଏଇଟା ଏମ୍ବ୍ରଏଡରୀ କାମ ହେଇଛି ବୋଲି, ଦେଖାଯାଉଛି ସେମିତି ନା।
ଭଲ ଲାଗିଛି। ପୁରା ପ୍ରିଣ୍ଟ।
ତାପରେ ମୁଁ ତାକୁ ଯେତେବେଳେ ଲାଷ୍ଟ ଷ୍ଟାର୍ଟିଂରୁ ଯାଇକି କହୁଛି ଛାପା ଶାଢ଼ୀ ଦେ, ଛାପା ଶାଢ଼ୀ ଦେ, କୋଉଠୁ ଗୋଟେ ଶୁଣିକି ଯାଇଥିଲି ବେଙ୍ଗଲୀ ଝିଅକୁ ପଚାରିକି।
ପ୍ରିଣ୍ଟ।
ତାପରେ ମତେ କହୁଛି ଆର ତ ଛାପା ଶାଢ଼ୀ ଇଏ।
ଭଲ ଲାଗୁଛି।
ମୁଁ କହିଲି ମୁଁ ସେତିକିବେଳୁ ମାଗୁଛି ମତେ ଦଉନୁ, ଛାପା ଶାଢ଼ୀ ଦଉଛୁ। କଣ ହେଇଛି କି?
କାଲକାଟାରୁ ଏତେ ସାରା ସପିଂ ହେଇଛି। ହାମରା ଡ୍ରେସ୍ ଆଉ ଥରେ ଦେଖେଇ ଦେଉଛି, ଆଉ ଦେଖେଇ ତ ଦେଇଛି। ଆଉ ଦୁପଟ୍ଟା ହେଇଗଲା ମୋର ଡ୍ରେସ୍, ଆଉ ନେଇଗଲି, ଭାଙ୍ଗିକି ରଖିଦେବି। ଆଜି ଆମର କିଛି ବି ରୋଷେଇ ନାହିଁ, କାହିଁକିନା ଗ୍ୟାସ୍ ଆମର ଖରାପ ହେଇଯାଇଛି। ମାନେ ଖରାପ ହେଇନି ଆକ୍ଚୁଆଲି, ମୋତେ ଆମକୁ ଲିକେଜ୍ ସ୍ମେଲ୍ ଆସିଲା, ତ ତାକୁ ତୁଷାର ଆଉ ଦର୍ଶନ କ'ଣ ଏମିତି ଟେକାଟେକି କରିଦେଲେ, ତ ସିଏ ପୁରା ଗୋଟେ ବ୍ରଷ୍ଟ କଲା ଭଳିଆ ଏମିତି ଭାଉଁକିନି ପୁରା ହେଲା, ନିଆଁ ଉଠିଲା। ତ ସେଥିପାଇଁକା ବନ୍ଦ ହେଇଯାଇଛି ରୋଷେଇ ଖାନା ଆମର। ତ ଖାଇବା ଆଜି ବାହାରୁ ଆସିବ। ଖାଲି ଡୁଗୁର ଭାବୁଛି ଇଣ୍ଡକ୍ସନରେ ଭାତ ଥିଲା, ତ ଇଣ୍ଡକ୍ସନରେ ଭାବୁଛି ଡାଲି କରିଦେବି, ନହେଲେ ଖିଚୁଡ଼ି ବନେଇଦେବି, ଇଣ୍ଡକ୍ସନରେ ହେଇଯିବ, ଏହା ଭାବିଛି। କ'ଣ ହବ ନାହିଁ ମୁଣ୍ଡରେ ଭାବିନି, ଦେଖାଯାଉ। ଆଉ ବର୍ଷା ଅଛି
ଓହୋ ହୋ।
କୋଲକାତାରେ ସବୁ ଜିନିଷ ମିଳିବ ହେଲା, ସବୁର ଡୁପ୍ଲିକେଟ୍ ମିଳିଯିବ।
ଏ ଅଫିସ ଗଲା ବେଳକୁ ପକେଇକି ତାଠୁ ଯାଇଥିଲି।
ନାଇଁ, ସ୍ମେଲ୍ ପୁରା ରିଆର ସ୍ମେଲ୍ ଦେଇ ଦେଇଛନ୍ତି।
କେଜାଣି
ହଁ, ରିଆର ସ୍ମେଲ୍,
ହଉ ଦେଲା ତ।
ପ୍ଲମ୍, ରିଆ ଏସବୁ ମିକ୍ସ କରିଦେଇଛନ୍ତି। ଫ୍ରୁଟ୍ ସ୍ମେଲ୍ ହଉନି? ଫ୍ରୁଟ୍ ସ୍ମେଲ୍ ହେଉଛି, ଦେଖିବୁ। ଥଣ୍ଡା ପାଣି ଟିକେ ଫ୍ରୁଟ୍ ସ୍ମେଲ୍ ହେଉଛି।
ମୋର ତ ଟିକେ ପରଫ୍ୟୁମର ଟିକେ ୱିକନେସ୍ ଥିଲା, ମୁଁ ଟିକେ ଯେହେତୁ ଖୋଦେ ଆଗ।
ଭର୍ସାଚେ ଲେଖିଛନ୍ତି, ବ୍ରାଣ୍ଡ ଭର୍ସାଚେ।
ସେ ବନେଇକି ଦେଲା ପରେ ତାର ଏଡ଼େ ଏଡ଼େ ବଟଲ ଅଛି, ସେ କଣ କଣ ସବୁ ମାପିକି।
ଇଏ ସବୁ ଦୁବାଇରୁ ଦେଖିକି ଶିଖି ଯାଇଛନ୍ତି ହେଲା।
ନାଇଁ, ହାତ ବୋଳିବୁନି, ହାତ ଲାଗିବ ତ, ହାତ ବୋଳୁନି, ଚାଲିଗଲା ପୁଣି।
ଟେଷ୍ଟି, ଯା ପିଇଦେ, ଆଉ ଟିକେ ପିଇଦେ,
ସେଦିନ ଚିହ୍ନିଗଲା।
ପିଇଦେ, ଆଉ ଟିକେ ପିଇଦେ।
ସେ ଗଲେ ଗୋଟେ ଦିନ ସେ ଚିହ୍ନିଯିବ,
ହଁ, ରହିଗଲା। ତା ଦାଦାଙ୍କ ପାଖକୁ ବି ପୁରା ଯାଉଛି ଭଲରେ, ଯାଇକି ବୁଲି ଆସିଲା ଦିଥର।
ଜାଣିଗଲା, ଜାଣିଗଲା।
ହଁ,
ପଡିଯିବ ଚିଲି ଯୋଉଟା ଖାଲି କ୍ୟାପ୍ସିକମ୍ ପଡ଼ିଥିବ, ସେଇଟା ଖାଲି ବିନା ପିଆଜ।
ଆଚ୍ଛା, ଲେଖା ହେଇଛି ପିଆଜ ପଡ଼ିବନି, ମସରୁମ୍ ପିଆଜ ପଡ଼ିବନି, ହଉ, ଠିକ୍ ଅଛି। ଏଥିରେ ନନଭେଜ୍ ଅଛି।
ଗୋଟାଏ ନନଭେଜ।
ହଁ, ଗୋଟେ ନନଭେଜ୍। ହଁ, ତମେ ଖାଇବ କି? ଆଚ୍ଛା, ହଁ। ଏଥିରେ ଖାଲି
ଖାଇଦେବ କଣ ଖାଇବ?
ଝିଅ ଫ୍ରାଏଡ଼୍ ରାଇସ୍ ଖାଇବ।
ରାଇସ୍
ଫ୍ରାଏଡ଼୍ ରାଇସ୍ ଖାଇବ। ମୁଁ ବିନ୍ଦି ନେଇଯାଇଛି।
ଏଇଟା ବିନା ପିଆଜ, ଏଇଟା ପିଆଜ ନାହିଁ।
ହଁ, ତାହେଲେ ମୋ ଝିଅକୁ ଦେଖେ, ଝିଅର ଗୋଟେ ପ୍ଲେଟ୍ରେ ବି ବାଢ଼ି ଦେଉଛି। ଝିଅ ଖାନା ଖାଇଦେବ। ଆଚ୍ଛା, ଏଥିରେ ଏଇଟା ପନିରଟା କରିବ। ଏଇଟା ହଁ, ଏଥିରେ ଉପର ଉପର ଢାଳିଦେ, ଭିତରଟା ରଖିଦେବୁ ଯଦି ଖାଇବ ହେଲା।
ଦହି ଖାଇଦେବି, ଦହି ମତେ
ଉପର ଉପରଟା ବାହାର କରିଦେବୁ।
ଥଣ୍ଡା ଏତେ ହେଇଛି, ମୁଁ ସେଇଥିରେ ଖାଇଦେବି, ଦହି ଭାରି ଭଲ ଲାଗେ।
କିନ୍ତୁ ଦହି ଭଲ ଲାଗିବ ଖାଇବା ପାଇଁ। ଫ୍ରାଏଡ଼୍ ରାଇସ୍ ଟିକେ ଖାଇଦେବା, ୟମି ୟମି।
ଭାବୁଥିଲି ଭାତ ଆଳୁ ଚକଟା ଖାଇବି, 3-4 ଦିନ ହେଲାଣି ଖାଲି ଏମିତିଆ ଖାଇବା ଖାଉଛି।
ହଁ, ଭାତ ଅଳ୍ପ ଭାତ ଥିଲା।
ଏଇଟା ପୁଣି କଣ?
ସୋରିଷ ତେଲ ପକେଇଦେବୁ ଗରମ ଭାତ ଉପରେ, ପୁରା ଗରମ ଗରମ ସୋରିଷ ତେଲ ଆଳୁ ଚକଟା ୟମି ୟମି ଲାଗିବ। କେମିତି କଣ ଏତେ ଚକଟା ଖାଇବା କହୁଛ? ହଁ, ଖାଇବା ଖାଇବା ତ ଖାଇବା ଭଲ
ମାଛ ଭାତ ଖାଲି ଦଉଛନ୍ତି, ମଙ୍ଗଳବାର ହେଇଗଲା ଗଲା, ସେଇଟା ବି ଭଲ କରୁନି। ତାପରେ ମୁଁ କାଲି ଖାଇଲି, ମତେ ଏତେ ଭଲ ଲାଗିଲାନି। ଆମେ ସେଠି
କେମିତି ଦେଖାଯାଉଛି ଫେସ୍ ଲୋ ମା। ମୁଁ ବିନ୍ଦି ବାହାର କରି ନେଇକି ପଳେଇଛି ଝିଅ। ଦେଖେ ସେ ଶୋଇଛି କି ନାହିଁ ଝିଅ ଆଗେ। ପାଉଁଜି ଖଡ଼ଖଡ଼ ହେଉଛି। ସରିଗଲା କାମ ସବୁ। ଦେଖେ, ତୁ ଶୋଇନୁ ମାମା? ଶୋଇନୁ କାହିଁ? ହଁ,
ଜେଜେମା, ମୁଁ ABC ଲେଖିଛି।
ଏବେ ସେ ଲେଖିଛୁ।
ଏଇଟା ଏଇଠି ସ୍କୁଲ।
ପାଟି କରନା, ଜେଜେ ଶୋଇଛନ୍ତି, ପାଟି କରନା। ଚାଲ ଶୋଇପଡ଼। ସାନ ମାମା ଶୋଇସାରିଲେଣି। ଉଠାନା, ଜେଜେ ଶୋଇଛନ୍ତି, ଉଠାନା, ଉଠାନା, ଜେଜେ ଶୋଇଛନ୍ତି। ଜମା ଉଠେଇବୁନି କହିଦେଲି। ମୁଁ ଆଜି ବସିଛି ସୋଫାରେ, ଆଖି ପୁରା ଲୁହ ହେଇଗଲାଣି। ତ ମୁଁ ଏଇଠି ବସିକି ଟିକେ ଏଡ଼ିଟିଂ କରୁଥିଲି। ଡୁଗୁ, ତୁଷାର ଶୋଇସାରିଲେଣି। ବାପା ତ ଶୋଇପଡ଼ିଥିଲେ ଫାଷ୍ଟ। ଡୁଗୁକୁ ଏବେ ନେଲି ଶୋଇବା ପାଇଁ। ଡୁଗୁ କହିଲା, ନାଇଁ ମୁଁ ଶୋଇବିନି, ମୁଁ ଜେଜେ ପାଖେ ବସିକି ଡ୍ରଇଂ କରିବି। ବାପା ଶୋଇଛନ୍ତି, ସେ ତାର ବସିକି ସେଠି କଲର୍ ଏବେ ସେଠି ଲେଖୁଥିଲା। ଦୀପା ବୋଧେ ଶୋଇଛି କି ଜାଣିନି, ଦେଖାଯାଉନି ତ କିଛି କଥା। ମୁଁ ଦେଖିପାରୁନି କେତିକି ଡିଷ୍ଟାନ୍ସ ଏଇଠୁ। ଆଉ ବାସ୍ ସରିଲା, ଏବେ ଖାଇଲେ ଦର୍ଶନ ବୋଧେ, ଏବେ ଖାଇଲେ ସାଙ୍ଗେ ସାଙ୍ଗେ। ହଉ, ମୁଁ ଯାଉଛି ରୁମ୍କୁ, ଟିକେ ଏସିରେ ବସିଯିବା। ଆଉ ଟାଟା, କାମ ସାରିକି ଏସି ବସିବି। ମନା କଲୁ।
ନା, ଖାଇବି।
ଏବେ ମନା କରିଥିଲା, କହିଲା ନାଇଁ ଆଇସ୍କ୍ରିମ୍ ଖାଇବେନି, ଜ୍ୱର ହେବ, ଦେହ ଭଲ ନାହିଁ। କହିଲା ଏବେ ଜେଜେ ଯଦି ଖାଉଛନ୍ତି ମୁଁ ଟିକେ ଖାଇଦେବି। ଆଉ ଜେଜେ ଆସିଲେ ଜେଜେଙ୍କୁ ପଚାରିବୁ, ଯଦି ଜେଜେ ହଁ କହିବେ ତାହେଲେ ଖାଇବୁ, ହେଲା।
ଖାଇବି।
ଜେଜେ ଆସିଲେ ପଚାରିବୁ, ଯଦି ଜେଜେ କହିବେ ତାହେଲେ ଖାଇବୁ, ହେଲା। ବାପା ପଳେଇଲେ। ଯାହା ଡୁଗୁ ଏବେ ସାଙ୍ଗ ହେଇଗଲାଣି, ସାଙ୍ଗ ହେଇକି ବସିକି ଖାଇଲା, ଆଇସ୍କ୍ରିମ୍ ଖାଇଲା। ଆଉ କେମିତି କହିବେ, ସାଙ୍ଗ ହେଇଗଲାଣି, ଯାହା ହଉ, ଆଉ ଡରୁନି। ହଁ,